ବର୍ତ୍ତମାନ ଆମେ କର୍ମା, ଆମ 28 ନମ୍ବର କ୍ୱେଶ୍ଚନ୍ କର୍ମା। କାଣା କହୁଛେ? The HCF of three numbers is 3 and LCM is 720. If the first and second number is 15, 36 and what is the third number ବୋଲছে। ଓକେ, ତ HCF ଦେଇଛେ ଆମକେ, ତିନିଟା ସଂଖ୍ୟାର କାଣା ଦେଇଛେ ଆମକେ? HCF ଦେଇଛେ ଆମକେ 3। ଓକେ, ଆର୍ ଗୋଟେ ସଂଖ୍ୟା କାଣା ଦେଇଛେ? ଗୋଟେ ସଂଖ୍ୟା ହଉଛେ 15, ଆଉ ଗୋଟେ 36, ଆର୍ ଗୋଟେ ସଂଖ୍ୟା କେତେ ହେବା ବୋଲି କହୁଛି। ଓକେ, ଏବଂ ତାଙ୍କର କାଣା ଦେଇଛେ ଅଲରେଡ଼ି ଆମକେ? ଅଲରେଡ଼ି ଦେଇଛେ ଆମକେ ତାଙ୍କର LCM। LCM ଦେଇଛେ ଆମକେ କେତେ? LCM 720 ଦେଇଛେ। ଓକେ, ତ ଦେଖ, HCF ବାହାର କଲେ କାଣା କରସୁଁ? HCF ବାହାର କଲେ କାଣା କରସୁଁ? ତାର ଗୁଣନୀୟକ ଥିସି। HCF already 3 ଦେଇଛେ ନା, ତ 3, ଇ ତିନିଟା କମନ୍ ଥିବାର କଥା। ଓକେ, ତ କେତେ ହେବା? 3 ପଞ୍ଚା 15 ହେଇଛେ। ତାର ଅର୍ଥ ଏଇଟା 3 ଇଣ୍ଟୁ 12 ତିରି 36। ତ ଇ ଜାଗାରେ କାଣା କରମୁ? 3 ଗୁଣନ x ନେଇଯିବ, ତାର ଅର୍ଥ ବୋଲେ 3x। ବୁଝିହେଲା? ମନେକର 3x ସେ ସଂଖ୍ୟାଟା। ଓକେ, କାଁ କହୁଛେ? ତାର LCM, ଆମର HCF ହେଲା 3, ତ ସେ ସଂଖ୍ୟାଟା ମନେକର 3x ଦେଖାହେବା, ତ 3x ତାର କମନ୍ ନେଇଗଲୁ। ଓକେ, ତ ଏଟାର HCF କେତେ ହେବା? ଏ ସଂଖ୍ୟା ତ ବାହାରିଗଲା। ଦେଖ, ଦୁଇଟା ତିନିଟା ସଂଖ୍ୟା ବାହାରିଗଲା, ଗୋଟେ 15, ଆଉ ଗୋଟେ 36, ଆଉ ଗୋଟେ 3x ସେ ସଂଖ୍ୟାଟା। ତାର HCF ବାହାରି ପାରବା କି ନାଇଁ? ତାର HCF ତ LCM ବାହାରି ପାରବା କି ନାଇଁ? LCM କେତେ ହେବା? LCM ହେଇଯିବା, ପହଲା ଦେଖ, 3 କମନ୍ ଆସିଲା, ତାପରେ ବଚଲା ଏ ଲଗେ 3 କମନ୍ ହେଲେ ଲଗେ 5, ଏ ଲଗେ 3, 12 ହଜାର x। HCF ବାହାର କଲେ, LCM ବାହାର କଲେ କାଣା ସବୁ ଗୁଣନ କରବା ପଡ଼୍ସି। 3 ଗୁଣନ 5 ଗୁଣନ 12 ଗୁଣନ x ହେଲା। ତ ଏତ୍କି ଇକ୍ୱାଲ୍ ଟୁ ଅଲରେଡ଼ି ଦେଇଛେ ନା, 720 ଦେଇଛେ ଅଲରେଡ଼ି। ଓକେ, ତ ଦେଖ, କାଟା ଛାଟା କଣ x equal to ବାହାର କରିପାରମା କି ନାଇଁ? X equal to 1272। ଓକେ, ତାପରେ 3 ପଞ୍ଚା 15, 15 15 15 ଚାଉ, ତ x 60, ତ x equal to 4 ବାହାରିଲା। କିନ୍ତୁ ଆମେ x equal to 4 ବାହାରିଲା, ଆମକେ 3 ନମ୍ବର କ୍ୱେଶ୍ଚିନ୍ କରୁଛେ ବୋଲେ ତୃତୀୟ ସଂଖ୍ୟା କେତେ? ତୃତୀୟ ସଂଖ୍ୟା ଇକ୍ୱାଲ୍ ଟୁ 3x ନେଇଛୁଁ, ତ 3x equal to କେତେ ହେବା? X equal to ଆମେ ଜାଣିଛୁ 4, ତ x ଜାଗାରେ 4 ଲେଖମା, 3 ଚାଉ 12, ତ 12 ହେବା ଆମର ରାଇଟ୍ ଆନ୍ସର୍। ତ 12 ଦେଖ କେନ ଅଛେ, ତ ଅପସନ୍ ନମ୍ବର C ହେଲା ରାଇଟ୍ ଆନ୍ସର୍। ଓକେ।